ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପାଇଁ ଅଟକି ଯାଇଛି କୁଜଙ୍ଗର ବିକାଶ। ଗତ 2 ବର୍ଷ ହେଲା ମନ୍ତ୍ରୀ ନିଜ ବିକାଶରେ ମାତିଥିବା ବେଳେ କେବଳ ଭାଷଣରେ ହେଉଛି କୁଜଙ୍ଗର ବିକାଶ, ଯାହାକୁ ନେଇ ବିଜେଡି ପକ୍ଷରୁ ଦୃଢ଼ ବିରୋଧ ସହିତ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ବନ୍ଦର ନଗରୀ ପାରାଦୀପରେ ଥିବା ବିଭିନ୍ନ ଶିଳ୍ପ କାରଖାନାର ସିଏସ୍ଆର୍ ଫଣ୍ଡକୁ ନିଜର ଘନିଷ୍ଠ ଓ ସହଯୋଗୀମାନଙ୍କ ଦ୍ୱାରା ବାଟମାରଣା କରାଯାଉଛି। କୁଜଙ୍ଗକୁ ନୂତନ ଏନ୍ଏସି ଘୋଷଣା କରାଯାଇଥିଲେ ମଧ୍ୟ ଏହାକୁ ଶେଷ ପର୍ଯ୍ୟାୟରେ ବାଦ୍ ଦେବା ମନ୍ତ୍ରୀଙ୍କ ଅପାରଗତାକୁ ଦର୍ଶାଉଛି ବୋଲି ବିଜେଡି ଅଭିଯୋଗ କରିଛି। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା, କୁଜଙ୍ଗର ସର୍ବପୁରାତନ ବିବି ହାଇସ୍କୁଲରେ ଶିକ୍ଷକ ଅଭାବ, ସ୍ପଷ୍ଟ ଦିବାଲୋକରେ ଇଡ୍କୋ ଅଧିକୃତ ଜମିରୁ ମାଟି ଚୋରି, ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ପୋଲିସର ନିଷ୍କ୍ରିୟତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପାରାଦୀପରେ ନିଯୁକ୍ତି ବାଲି ମାଫିଆ, ତେଲ ମାଫିଆଙ୍କ ଦ୍ୱାରା ଶିଳ୍ପମନ୍ତ୍ରୀ ନିଜ ପକେଟ ଗରମ କରୁଥିବାରୁ କୁଜଙ୍ଗ ପାରାଦୀପରେ ଅରାଜକତା ସୃଷ୍ଟି ହେବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଅକ୍ଷୟ ତୃତୀୟାକୁ ଆଉ ମାତ୍ର କେଇଟା ଦିନ ଥିବାବେଳେ ଏବେ ବି ମଣ୍ଡିରେ ଧାନ ଧରି ଚାଷୀ ବସି ରହିଛି। ଗତ 2 ବର୍ଷ ହେଲା କୁଜଙ୍ଗ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉନାହିଁ। ସାମାନ୍ୟ ଅସରାଏ ବର୍ଷାରେ କୁଜଙ୍ଗ ହାଟରେ ଆଣ୍ଠୁଏ ପାଣି ଜମି ରହୁଛି, ଯାହା ଶିଳ୍ପମନ୍ତ୍ରୀଙ୍କ ଅପାରଗତା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଯଦି ରାଜ୍ୟ ସରକାର ଏସବୁ ବିଷୟରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଏହାର ସମାଧାନ ନ କରନ୍ତି, ତେବେ ବିଜେଡି ପକ୍ଷରୁ ଖୁବ୍ ଶୀଘ୍ର କୁଜଙ୍ଗ ବ୍ଲକ ଅଫିସ ଓ ତହସିଲ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରଥମ ମୁଦ୍ଦା ରହିଛି ଯେ କି ଶିଳ୍ପମନ୍ତ୍ରୀ ଆମର ଯେଉଁ ମହୋତ୍ସବ ଉଦ୍ଘାଟନ କଲେ, ସେଦିନ ଗୋଟେ ଭାଷଣ ସେ ଦେଇଥିଲେ ଯେ କି ପୂର୍ଣ୍ଣ କଳସ ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯେ କି କହିଥିଲେ ଆମ ସରକାର ଆସିଲା ପରେ ଏଇଟା କରିଛି। ସେଟା କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହେଇଥିଲା। ସେଟା ସେ ବି ଜାଣିନାହାନ୍ତି, ବୁଝନ୍ତୁ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏଇଟା ପ୍ରଥମେ କରିଥିଲା। ଆଉ ରହିଲା ଯେଉଁ ଡିବିଟିଟା, ଡିବିଟି ଦେଖନ୍ତୁ, ଯେଉଁ 5 ବର୍ଷ ଆମର ପୂର୍ବତନ ଏମଏଲଏ ଥିଲେ ସମ୍ବିତ ରାଉତରାୟ, ତାଙ୍କ ଚାରିପାଖରେ ରହୁଥିବା ଲୋକଙ୍କର କାହା ନାଁରେ ଜଣେ ଆପଣ କହିବେ କେସ୍ ଅଛି? ସେ 2 ବର୍ଷ ନ ଆସୁଣୁ ତେଲ ଚୋରି, ମାଟି ଚୋରି, ଆମର ଯେଉଁ ଚାନ୍ଦା ଆଦାୟ କରିବା, ଆଉ ସିଏ ତାଙ୍କର ଡିବିଟି ମାଧ୍ୟମରେ କେତେ ଯାଉଛି ତାଙ୍କ ଆକାଉଣ୍ଟକୁ, ସେ ପ୍ରଥମେ ତାର ଉତ୍ତର ଦେବେ, ଯୋଉ ଡିବିଟି କଥା କହିଥିଲେ। ଆଉ ରହିଲା ମାଟି ମାଫିଆ ମାନେ, ଆପଣ ଦେଖିଛନ୍ତି ଜେସିବି ସାହାଯ୍ୟରେ ସେଦିନ ଫୁଲ ବର୍ଷା କରୁଥିଲେ। ଯେଉଁମାନେ କି ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ଦୀର୍ଘ 20 ଦିନ ହେଲା କିଛି ଫଳ ମିଳିନାହିଁ।
ଯେତେବେଳେ ସମ୍ପଦ ସ୍ୱାଇଁଙ୍କର ଯେଉଁ ଏତାଦୃଶ କାର୍ଯ୍ୟ, ତାଙ୍କରି ବିରୁଦ୍ଧରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ସେ ପାଖାପାଖି 2 ବର୍ଷ ହେଲା ଆସିଲେଣି। ଆମକୁ ଏନ୍ଏସିରେ ମାନ୍ୟତା ଦେବା ପାଇଁ 6 ମାସ ତଳେ ସର୍କିଟ ହାଉସରେ ମିଟିଂରେ ଡାକିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏସି ହେଇପାରିଲାନି। ଯେତେବେଳେ ଏନ୍ଏସି କଥା ପଚାରିଲେ, ନାଇଁ, ପ୍ରୋସେସିଂ ଚାଲିଛି। କିନ୍ତୁ ଅଲଗା ଯେଉଁଠି ଏନ୍ଏସି ଆମେ ଦେଖୁଛୁ, ଗୋଟେ ଦିନିକା ଦିନିକି ଅଡ଼ି ବସିକିରି କରୁଛନ୍ତି, କିନ୍ତୁ ଆମର ଏଠି ଏନ୍ଏସି ହେଇପାରିଲା ନାହିଁ। ଦ୍ୱିତୀୟ କଥା ହେଉଛି, ଏଠି କୁଜଙ୍ଗରେ ବହୁତ ବର୍ଷ ଧରି କୁଜଙ୍ଗ ମେଡ଼ିକାଲର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ଖରାପ ହେବାର ଅବସ୍ଥା। ରୋଗୀ ଯେଉଁମାନେ ଯାଉଛନ୍ତି, କୁଜଙ୍ଗ ମେଡ଼ିକାଲ ରେଫର କରୁଛି ଜଗତସିଂହପୁର, କାହିଁକିନା ଡାକ୍ତର ଏଠିକାର ଡାକ୍ତର ଅବସ୍ଥା ଦିନକୁ ଦିନ କମିବାରେ ଲାଗିଲାଣି। ଆପଣ ଜାଣିଥିବେ କୁଜଙ୍ଗ ବିବିଆଇ ସ୍କୁଲ ଅବସ୍ଥା, ସେଠି ଶହେ କେତେ ବର୍ଷର ସ୍କୁଲ, ସେଠି ଶିକ୍ଷକ ନାହାନ୍ତି, ସେଠି ଶିକ୍ଷା ବାଧାପ୍ରାପ୍ତ ହେଉଛି, ଶିକ୍ଷକ ପଳେଇ ଯାଉଛନ୍ତି। ବର୍ତ୍ତମାନ ଏଠି ସମ୍ପଦ ବାବୁ କ'ଣ କରିଛନ୍ତି ନା ତାଙ୍କର ପିଲାମାନଙ୍କୁ ଲଗେଇଛନ୍ତି ଯେ ମାଟି ଆମର ପ୍ରତାପପୁର ଗହିରାରୁ, ଫତେପୁର ପଞ୍ଚାୟତରୁ ସେଠି ମାଟି ପ୍ରବଳ ଭାବରେ ଉଠୁଛି, ଦିନ ଦ୍ୱିପହରେ ରାତିରେ ବି ଉଠୁଛି, ଲକ୍ଷ ଟଙ୍କା ଲୁଟ୍ ହେଉଛି ସରକାର ରାଜସ୍ୱ।
Bureau report, news prime Odisha.